କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ମାଉଣ୍ଟ ମାଙ୍ଗନୁଇରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଟସ୍ ଜିତି ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଛି ଘରୋଇ ଦଳ ନ୍ୟୁଜିଲାଣ୍ଡ। ଆହତ ସମସ୍ୟା ଯୋଗୁଁ ଧୋନି ଖେଳୁନାହାନ୍ତି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ କମ୍ବ୍ୟାକ୍ କରିଛନ୍ତି। ବଡ଼ କଥା, କିୱି ଦଳ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ମ୍ୟାଚ୍ ହାରିଲେ ଦଳ ସିରିଜ୍ ହାରିବ। ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବାରୁ ମେନ୍ ଇନ୍ ବ୍ଲୁର ମନୋବଳ ଦୃଢ଼ ରହିଛି। ଆଉ ରେକର୍ଡ କହୁଛି ମାଉଣ୍ଟ ମାଙ୍ଗନୁଇ ବ୍ୟାଟ୍ସମ୍ୟାନଙ୍କୁ ସୁହାଇଥାଏ ଏବଂ ଏଠାରେ ବଡ଼ ସ୍କୋର ମଧ୍ୟ ହୋଇଥାଏ। ତେବେ ଆଜିର ମ୍ୟାଚ୍ କିଭଳି ରହିବ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କହିପାରିବା ଯେ 10 ବର୍ଷ ପରେ 2009ର ସଫଳତା ଦୋହରାଇବ କି ଭାରତ?
ହଁ, ବିଲକୁଲ, ଆମେ ପୁରା ଟ୍ରାକ୍ରେ ଅଛେ। ଆମେ ପ୍ରଥମ ଦୁଇଟା ମ୍ୟାଚ୍ ଯେମିତି ଜିତିଲେ, ପୁରା କ୍ଲିନିକାଲ ପରଫର୍ମାନ୍ସ ଦେଇକି ନ୍ୟୁଜିଲାଣ୍ଡକୁ ହରାଇ ସାରିଲା ପରେ ଥାର୍ଡ ମ୍ୟାଚ୍ରେ ବି ଆଜି ଦେଖୁଛନ୍ତି, ମୁଁ ପ୍ରଥମ 10 ଓଭର ଦେଖୁଥିଲି, 7-8 ଓଭରରେ ଇଣ୍ଡିଆନ୍ ଟିମ୍ ବଢ଼ିଆ ଆରମ୍ଭ କରିଛି ଗୋଟେ ଟେମ୍ପଲେଟ୍ କ୍ରିକେଟ୍, ଯେଉଁଠି ନ୍ୟୁଜିଲାଣ୍ଡର ପ୍ରଥମ 2 ୱିକେଟ୍ 25-26 ରନ୍ ଭିତରେ ପଡ଼ିଯାଇଛି ଆଉ ବହୁତ ବଢ଼ିଆ ବୋଲିଂ କରୁଛନ୍ତି ଇଣ୍ଡିଆନ୍ ଟିମ୍। ତ ମୋତେ ଲାଗୁଛି ଇଣ୍ଡିଆକୁ ବିଶେଷ କଷ୍ଟ କରିବାକୁ ପଡ଼ିବନି ଆଜି ମ୍ୟାଚ୍ ଜିତିବା ପାଇଁ।
ରୁଦ୍ର, ଆପଣଙ୍କୁ ଲାଗୁନି ଦୁଇଟି ମ୍ୟାଚ୍ ଦେଖିଲେ ପୁରା ମ୍ୟାଚ୍ ୱାନ୍ ସାଇଡେଡ୍ ହେଇଯାଉଛି, ଆଉ ଏଥିରୁ ଆପଣ ଅନୁମାନ କରିପାରିବେ ପ୍ରକୃତରେ ଟିମ୍ ଇଣ୍ଡିଆ ଅଧିକ ଶକ୍ତିଶାଳୀ ହେଇଯାଇଛି କି ନ୍ୟୁଜିଲାଣ୍ଡ ଟିମ୍ ଟିକେ ଅଧିକ ୱିକ୍ ପଡ଼ିଯାଇଛି?
ନାଇଁ, ଆକ୍ଚୁଆଲି ଆମେ ଆଶା କରୁଥିଲେ ଯେ ଅଷ୍ଟ୍ରେଲିଆଠୁ ଫେରିଲା ପରେ ନ୍ୟୁଜିଲାଣ୍ଡ ପାଖରେ ଇଣ୍ଡିଆ ବେଶୀ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ, କାରଣ କୁହାଯାଉଥିଲା ଯେ ବିଲକୁଲ ଆମେ କହୁଥିଲେ ଯେ ନ୍ୟୁଜିଲାଣ୍ଡ ବେଟର ଟିମ୍ ଅଷ୍ଟ୍ରେଲିଆଠୁ।
କଡ଼କ ଟକ୍କର ଦେବ ବୋଲି କୁହାଯାଉଥିଲା।
ଗତଥରକ ୱାର୍ଲଡ କପ୍ ଫାଇନାଲ ବି ଖେଳିଥିଲା। ଆମେ ଦେଖିଥିଲେ ଯେ ନ୍ୟୁଜିଲାଣ୍ଡର ଟିମ୍ଟା ବ୍ୟାଟ୍ସମ୍ୟାନକୁ ନେଇକି ଭଲ ଅଛି, ବୋଲରଙ୍କୁ ନେଇକି ବହୁତ ଶକ୍ତିଶାଳୀ ବୋଲର ଅଛନ୍ତି ଆମର ବୋଲ୍ଟ ଆଉ ସାଉଦିଙ୍କୁ ନେଇକି ସୋଢି ଆଉ ସାଣ୍ଟନର ବି ତାଙ୍କ ଟିମ୍ରେ ଅଛନ୍ତି। ବଟ୍ ପ୍ରଥମ ଦୁଇଟା ମ୍ୟାଚ୍ ଆମେ ଦେଖିଲେ ଯେମିତି ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ଆରମ୍ଭ କରିବା କଥା, ପରଫର୍ମାନ୍ସ ଦେବା କଥା, ଓପନିଂ ପାର୍ଟନରସିପ୍ ଏବଂ ପରେ ପରେ ମିଡ଼ିଲ୍ ଅର୍ଡ଼ରରେ ଯେଉଁ ଆମର ଦୁଇ ଜଣ ସ୍ପିନର ରହିଲେ, ରିଷ୍ଟ ସ୍ପିନର ଯାଦବ ଆଉ ଚେହେଲଙ୍କୁ, ସେମାନେ ଆଦୌ ଖେଳି ପାରୁନାହାନ୍ତି। ତେଣୁ ଲାଗୁଛି ଯେଉଁ ଭଳିଆ ଆମେ ଆଶା କରୁଥିଲେ, ଗୋଟେ ବହୁତ ସମୟରେ ବହୁତ ଲୋକ ଡିମାଣ୍ଡ କରୁଥିଲେ 3-2 ହେବ କି 4-1 ହେବ, ଇଣ୍ଡିଆ ପରେ ଇଣ୍ଡିଆ ଜିତିପାରିବ କି ନାହିଁ। ବର୍ତ୍ତମାନ ଲାଗୁଛି ଯେ ଇଏ ଟିମ୍ ଯେଉଁ ଭଳିଆ ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି, ଯେଉଁ ଭଳିଆ ମାନେ ନ୍ୟୁଜିଲାଣ୍ଡ ଯେମିତି ଇଣ୍ଡିଆକୁ ଖେଳୁଛି, ସେଇଟା ତାଙ୍କଠୁ ଆଶା କରାଯାଉନଥିଲା। ଆଶା କରାଯାଉଥିଲା ସେମାନେ ଆହୁରି ତାଙ୍କର ଓପନର ବଡ଼ ସଲିଡ୍ ଷ୍ଟାର୍ଟ ଦେବେ, ତାଙ୍କର ରସ୍ ଟେଲର କିମ୍ବା ଆପଣଙ୍କର କେନ୍ ୱିଲିୟମ୍ସ, ସେମାନେ ମାନେ ବଡ଼ ବଡ଼ ପାରି ଖେଳିବେ, କିନ୍ତୁ ସେଇଟା ଯୋଡ଼େ ମ୍ୟାଚ୍ରେ ଘଟିନି। ତେଣୁ ଯଦି ଆଜି ସେମିତି କିଛି ବଡ଼ ସ୍କୋର ନହେଲା, ପୁଣି ବୋଧହୁଏ ନ୍ୟୁଜିଲାଣ୍ଡକୁ ଆଉ ଗୋଟେ ପରାଜୟର ସାମ୍ନା କରିବାକୁ ପଡ଼ିବ।
ଓକେ, ଆଜିର ମ୍ୟାଚ୍ ଉପରେ ଆଲୋଚନା କରିବା ନିହାତି ଭାବରେ, କିନ୍ତୁ ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ଆଲୋଚନା କରିପାରିବେ। ଆଜି ମ୍ୟାଚ୍ର ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି ବା ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ ଦୟାକରି କମ୍ କରି ରଖିବେ। ତେବେ ଯେମିତି ଆପଣ କହୁଥିଲେ ଯେ ମ୍ୟାଚ୍ କଥାକୁ ନେଇକି ବ୍ୟାଟିଂ ପିଚ୍ ଯଦି ଆମେ କହିବା, ପିଚ୍ ପୁରା ସୁହଉଛି ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ତ କୋଉଠି ନା କୋଉଠି ବୋଲରଙ୍କ ଉପରେ ଫୋକସ୍ ରହିବ, କାହିଁକିନା ଯଦି ପୂର୍ବ ଦୁଇଟି ମ୍ୟାଚ୍ ଦେଖିବା ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଏତେ ଖରାପ ରହିନି, ତ କୋଉଠି ନା କୋଉଠି ବୋଲରଙ୍କ ଉପରେ ପୁରା ଫୋକସ୍ ରହୁଛି।
ନାଇଁ, ପୁରା ଏଇଟା ଇଣ୍ଡିଆନ୍, ଆପଣ ଯେତେ ଆମେ କଥା ହେଉଛେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନଙ୍କ ଉପରେ ଆମେ ଯେତେ ଫୋକସ୍ କରୁଛେ, ଆମେ କ୍ରେଡିଟ୍ ଦେବା କଥା ବୋଲରମାନଙ୍କୁ ବି, କାରଣ ବିଲକୁଲ ସ୍ପିନର ମାନଙ୍କୁ ଖାସ କରି ଦେବା କଥା।
ବୋଲରମାନଙ୍କୁ ଅଧିକ, ସ୍ପିନରମାନଙ୍କୁ ଖାସ କରିକି।
ଆଉ ଆପଣ ଦେଖିବେ ଯେ ଗତ ଯେଉଁ 20ଟା ୱିକେଟ୍ ଯେଉଁ ଦୁଇଟା ୱାନଡେରେ ଆମେ ପଡ଼ିଛି, ସେଥିରୁ 12ଟା ୱିକେଟ୍ କେବଳ ଆମ ଦୁଇ ଜଣ ସ୍ପିନର ହିଁ ନେଇଛନ୍ତି ପାଖାପାଖି, ଆପଣଙ୍କର କୁଲଦୀପ ଆଉ 8ଟା ନେଇଛନ୍ତି ଦୁଇଟା ମ୍ୟାଚ୍ରେ।
କୁଲଦୀପ ଏକା 8ଟା ନେଇଯାଇଛନ୍ତି।
ଆଉ 10 ବର୍ଷ ଭିତରେ ସେ ବୋଧ ହୁଏ ମାତ୍ର ଛଅ ଥର ଏମିତି ହେଇଛି, 8 ଥର ଏମିତି ହେଇଛି ଯେଉଁମାନେ ଯେଉଁଠି ଚାରିଟା ୱିକେଟ୍ ମିଳିଛି, ଆଉ ସେଥିରୁ 2 ଥର କେବଳ କୁଲଦୀପଙ୍କ ନାଁରେ ବ୍ୟାକ୍ ଟୁ ବ୍ୟାକ୍। 10 ବର୍ଷ ଭିତରେ ଆମେ କୌଣସି ସ୍ପିନର ନ୍ୟୁଜିଲାଣ୍ଡରେ 5 ୱିକେଟ୍ ନେଇନାହାନ୍ତି। ହୋପଫୁଲି ସିଏ ଆଜି ଚାହିଁବେ 5 ୱିକେଟ୍ ଗୋଟେ ଫାଇଫରଟେ ହାସଲ କରିବାକୁ। ବଡ଼ କଥା ହେଉଛି ଆପଣ ଆଉ ଗୋଟେ ବଡ଼ କଥା ହେଉଛି ଓପନର ଆମ ଯେଉଁ ଫାଷ୍ଟ ଯେଉଁ ଦୁଇ ଜଣ ପେସର ଅଛନ୍ତି ପେସ୍ ବାହିନୀରେ, ଆମର ଭୁବନେଶ୍ୱର କୁମାର ଆଉ ଆପଣଙ୍କର ମହମ୍ମଦ ସାମି, ଏଠି ଆମର ଆବସେଣ୍ଟ ଅଛନ୍ତି ବୁମରା, ତାଙ୍କ ସତ୍ତ୍ୱେ ବି ଏ ଦୁଇ ଜଣ ବଢ଼ିଆ ବୋଲିଂ କରୁଛନ୍ତି ଆଉ ଓପନିଂକୁ ବେଶୀ ରନ୍ କରିବାକୁ ଦେଉନାହାନ୍ତି। ସବୁବେଳେ ପ୍ରଥମ 5 ଓଭର ଭିତରେ ହିଁ ସେ ଓପନିଂର ପ୍ରଥମ ୱିକେଟ୍ଟି କାଢ଼ି ପକାଉଛନ୍ତି। 10 ଓଭର ବେଳକୁ ନ୍ୟୁଜିଲାଣ୍ଡ 2ଟି କିମ୍ବା 3ଟି ୱିକେଟ୍ ହରାଇ ସାରୁଛି। ତେଣୁ ଏଠି ବୋଲରମାନଙ୍କୁ ବି କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଆଉ ମାଉଣ୍ଟ ମ୍ୟାଗ୍ନୁରେ ଯେଉଁ ମ୍ୟାଚ୍ ଆଜି ଖେଳ ହେଉଛି, ସେଇଟା ସେକେଣ୍ଡ ୱାନ୍ଡେରେ ବି ଖେଳ ହେଇଥିଲା ସେଇଟା। ତେଣୁ ଆଶା କରାଯାଉଥିଲା ଯେ ପିଚ୍ ଏଠି ସ୍ଲୋ ହେବ, ଧୀମା ହେବ ଆଉ ସ୍ପିନରମାନଙ୍କୁ ସେକେଣ୍ଡ ଇନିଂସରେ ସୁହାଇବ। ତେଣୁ ନ୍ୟୁଜିଲାଣ୍ଡ ଯଦି ଆଜି 270-80 ଖଣ୍ଡ ସ୍କୋର କରେ, ସେ ଇଣ୍ଡିଆ ଉପରେ ଚାପ ପକାଇ ପାରିଥାନ୍ତା ଯେହେତୁ।
କିନ୍ତୁ ରୁଦ୍ର, ଚିନ୍ତାର ବିଷୟ ଏଇଆ ହେଉଛି ଯେ ଯେଉଁ ବ୍ୟାଟ୍ସମ୍ୟାନକୁ ନେଇ ନ୍ୟୁଜିଲାଣ୍ଡ ଟିମ୍ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛି, ସେମାନେ ହିଁ ମୂଳରୁ ଝୁଣ୍ଟୁଛନ୍ତି ବା ଆଣ୍ଠେଇ ପଡୁଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ।
ଜଣେ ଦର୍ଶକ ଅଛନ୍ତି ରୁଦ୍ର, ଆଗେ କଥା ହିଁ ନେବା। ଆମକୁ ମୁମ୍ବାଇରୁ ବିକାଶ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ବିକାଶ ବାବୁ।
ହଁ, ହଁ, ନମସ୍କାର ସାର୍। ସାର୍, ମୋର ନମସ୍କାର।
ନମସ୍କାର।
ରୁଦ୍ର ସାର୍।
ଆଜ୍ଞା।
ହଁ ସାର୍, ମୋର ପ୍ରଶ୍ନ ଯେ ଧୋନି ବଦଳରେ ଏବେ କିଏ ଖେଳିବ? ତାପରେ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ଆସିଛି ଏବେ, କମବ୍ୟାକ୍ ହେଇଛି, ଆଉ ଏବେ ଅଧିକ ବୋଲର ନେଇ ଖେଳିବାକୁ ଭଲ ହବ କି ଆଉ କମ୍ ଅଧିକ ବ୍ୟାଟ୍ସମ୍ୟାନ୍ ନେଇକି ଖେଳିବାକୁ ପଡ଼ିବ? ଆଉ ପ୍ରୋଜେକ୍ଟେଡ ସ୍କୋର କେତେ ହବ ମିନିମମ୍, ମ୍ୟାକ୍ସିମମ୍?
ଓକେ,
ପ୍ରଥମ କଥା ହେଉଛି ଧୋନିଙ୍କର ଆଜି ହାମଷ୍ଟ୍ରିଙ୍ଗ ଇଞ୍ଜୁରି ଅଛି, ତାଙ୍କ ଜାଗାରେ ଦିନେଶ କାର୍ତ୍ତିକ ଆଜି
ଏକ୍ଜାକ୍ଟଲି,
ଦିନେଶ କାର୍ତ୍ତିକ।
ଖେଳୁଛନ୍ତି।
ଯେହେତୁ ବ୍ୟାଟିଂ ପିଚ୍ ରହୁଛି ତ ଧୋନିଙ୍କ କମି ଫିଲ୍ କରିବନି ତ?
ବିଲକୁଲ। ଧୋନି ନାଇଁ, ଧୋନି ଲାଷ୍ଟ 5ଟା ମ୍ୟାଚ୍ ବହୁତ ବଢ଼ିଆ ଖେଳିଛନ୍ତି, ମାନେ ଅଷ୍ଟ୍ରେଲିଆ ସିରିଜର 3ଟା, ଏଠି 2ଟା ମ୍ୟାଚ୍ ବହୁତ ବଢ଼ିଆ ଖେଳିଛନ୍ତି। ଧୋନିଙ୍କର ରିପ୍ଲେସମେଣ୍ଟ ବୋଲି ଆପଣ ଦିନେଶ କାର୍ତ୍ତିକଙ୍କୁ କହିପାରିବେ ନାହିଁ। ଦିନେଶ କାର୍ତ୍ତିକ ଜଣେ ଭଲ ୱିକେଟ୍ କିପର, କିନ୍ତୁ ତାଙ୍କୁ ସେ ଇଣ୍ଡିଆନ୍ ଟିମ୍ରେ ପାଖାପାଖି 10-12 ବର୍ଷ ହେଲା ଖେଳୁଛନ୍ତି, କିନ୍ତୁ ଯେଉଁ ସଲିଡିଟି ଦରକାର, ଯେଉଁ ଭଳିଆ ରହିବା କଥା ସେ ଟିମ୍ରେ ନିୟମିତ ଖେଳିବା କଥା, ସେ ସୁଯୋଗ ପାଉନାହାନ୍ତି। ପ୍ରତି ସିରିଜରେ ଏମିତି ଗୋଟେ ଅଧେ ମ୍ୟାଚ୍ ଖେଳୁଛନ୍ତି, ଭଲ ପରଫର୍ମାନ୍ସ ଦେଲେ ବି ତାଙ୍କୁ ବାହାରେ ବସିବାକୁ ପଡ଼ୁଛି, ତାଙ୍କ ପ୍ରତି ଟିକେ ଅନ୍ୟାୟ ହେଉଛି ବୋଲି ଭାବିବା। କିନ୍ତୁ ଆଜି ସେ ଦଳରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଫେରିଲା ପରେ ଇଣ୍ଡିଆକୁ ଗୋଟେ ପୁଣି ସେଭଳିଆ ବୋଲର ଅଲରାଉଣ୍ଡର ମିଳିଯିବେ, ମାନେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ବୋଲର, ଜଣେ ଫୋର୍ଥ ବୋଲର ମିଳିଯିବେ ସିମ୍ ବୋଲିଂ କରିବାକୁ। ମୋତେ ଲାଗୁନି ଏଠି ଯେଉଁ ଆମର ଯେଉଁ ଓପନର ବୋଲିଂ କରୁଛନ୍ତି ମିଡିଲ୍ ଅର୍ଡର ପରେ ବେଶୀ କିଛି କରିବାକୁ ଅଛି। ବିଜୟ ଶଙ୍କର ଦେଖନ୍ତୁ ମ୍ୟାଚ୍ ଖେଳୁଥିଲେ, ମାତ୍ର ତାଙ୍କୁ ବେଶୀ 2ଟା 3ଟା ଓଭର ହିଁ ବୋଲିଂ କରିବାକୁ ମିଳିଲା 2ଟା ମ୍ୟାଚ୍ରେ। ତେଣୁ ବିଜୟ ଶଙ୍କର ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି ସେଇଭଳିଆ ମଝିରେ ବୋଲିଂ କରିବାକୁ ମିଳିପାରିବ, କିନ୍ତୁ ଯଦି ସ୍ପିନର ମାନେ ୱିକେଟ୍ ରଖିବେ ସେ ପର୍ଯ୍ୟନ୍ତ। ପ୍ରୋଜେକ୍ଟେଡ୍ ସ୍କୋର ନ୍ୟୁଜିଲାଣ୍ଡର 315, 310 ଗୋଟେ ସାଧାରଣ ସ୍କୋର ହେବା କଥା, କିନ୍ତୁ ଏଇଟା ସ୍ଲୋ ଟ୍ରାକ୍ ଅଛି, କାରଣ ଆମେ ଯେଉଁ ପୂର୍ବ ମ୍ୟାଚ୍ରେ ବି ଆପରେ ଖେଳିଥିଲେ 270, 280 ବି ଗୋଟେ ଭଲ ସ୍କୋର ହେବ, ପାର ସ୍କୋର ହେବ ଇଣ୍ଡିଆକୁ ଅଟକିବା ପାଇଁ।
ଯଦି ମଧ୍ୟକ୍ରମ କଥା କହିବା ରୁଦ୍ର, ନ୍ୟୁଜିଲାଣ୍ଡ ଟିମ୍ର ଗୋଟେ ଚିନ୍ତା ଏବେ ତାଙ୍କର ମିଡିଲ ଅର୍ଡର କେମିତି ସେମାନେ ସମ୍ଭାଳିବେ,
ନାଇଁ, କେବଳ ମଧ୍ୟକ୍ରମ ନୁହଁ, ଆପଣଙ୍କର ଓପନର ବି, ଆପଣଙ୍କର ଗପ୍ଟିଲ ଆଉ ମୁନରୋ ବି ସେଇଭଳିଆ ଢଙ୍ଗରେ ଆଉଟ୍ ହେଲେ ଯେମିତି ପୂର୍ବ ମ୍ୟାଚ୍ରେ ଆଉଟ୍ ହେଉଥିଲେ, ସେଇ ବିହାଇଣ୍ଡ ଦ ୱିକେଟ୍ରେ ଆଉଟ୍ ହେଉଛନ୍ତି, ବୋଲ୍ଡ ହେଉଛନ୍ତି କିମ୍ବା।
ଓପନର ବି ସମ୍ଭାଳି ପାରୁନାହାନ୍ତି। ଏକ୍ଜାକ୍ଟଲି। ହଁ ରୁଦ୍ର, ଜଣେ ଦର୍ଶକ ଯୋଡ଼ିଲେଣି, ଆଗେ କଥା ହେଇନେବା।
ବିଲକୁଲ।
ସତ୍ୟପ୍ରକାଶ ଆମକୁ ଫୋନ୍ କରିଛନ୍ତି କଟକରୁ। ଆପଣଙ୍କୁ ସ୍ୱାଗତ ସତ୍ୟପ୍ରକାଶ। ସତ୍ୟପ୍ରକାଶ,
ହ୍ୟାଲୋ।
ହଁ ସତ୍ୟପ୍ରକାଶ, ପ୍ରଥମେ ଆପଣ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା ସାର୍, ନମସ୍କାର। ସାର୍ ନମସ୍କାର। ଆଜ୍ଞା
ସତ୍ୟପ୍ରକାଶ,
ସାର୍ ନମସ୍କାର। ସାର୍, ମୋର ଗୋଟେ କୋଶ୍ଚିନ୍ ଥିଲା କି ଆଜ୍ଞା।
ହଁ, କୁହନ୍ତୁ।
ସାର୍ ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହଁ କୁହନ୍ତୁ ସତ୍ୟପ୍ରକାଶ।
ସାର୍, ମୋର କୋଶ୍ଚିନ୍ ଥିଲା କି ସାର୍, ଆଜି ନ୍ୟୁଜିଲାଣ୍ଡ 2-0 ପଛୁଆ ଥିଲେ ମଧ୍ୟ ଆଜି ବି କଡ଼ା ଟକ୍କର ଦଉଛି, କଡ଼ା ଟକ୍କର ଦବ କି ଆଜି ଇଣ୍ଡିଆକୁ?
କଡ଼ା ଟକ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ ବୋଧେ, ଆଜି କିସ୍ମତ ବୋଧେ ଖୋଲିଲେ କିଛି ହେଇପାରେ ରୁଦ୍ର।
ସେ ସମାନ ପ୍ରଶ୍ନ ରହୁଛି।
କିନ୍ତୁ ଏପର୍ଯ୍ୟନ୍ତ ସେଇ ଟେମ୍ପଲେଟ୍ରେ ଖେଳୁଛନ୍ତି ଆମେ ଯେଉଁ କଥା ହେଉଥିଲେ, ମାନେ ପ୍ରଥମ 2ଟା ୱିକେଟ୍ ତାଙ୍କର 10 ଓଭର ଭିତରେ ପଳେଇଛି।
ହେଇନି। ହଁ
ପୁଣି ଯେଉଁ ମିଡିଲ୍ ଆସିବେ ଅର୍ଡର ମାନେ, ସେମାନେ ପୁଣି ସେଇ ସ୍ପିନରଙ୍କୁ ଖେଳିବେ, ସେଇ ଚହଲ ଆଉ ଆପଣଙ୍କର କୁଲଦୀପକୁ ଖେଳିବେ। ତେଣୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଯଦି ଓପନର ମାନେ ଯେଉଁମାନେ ଯଦି 10 ଓଭର ଖଣ୍ଡ ରହିଥାନ୍ତେ, 50-60 ରନ୍ ଗୋଟେ ବୋର୍ଡ 70 ରନ୍ କରିଥାନ୍ତେ, ତାପରେ ହୁଏତ ଆକ୍ସିଲେରେସନ୍ କରିବାକୁ ଚାନ୍ସ ଥାନ୍ତା। ବର୍ତ୍ତମାନ ଆପଣମାନଙ୍କୁ ସେମାନେ ଡିଫେନ୍ସିଭ୍ କ୍ରିକେଟ୍ ଖେଳିବାକୁ ବାଧ୍ୟ ହେବେ, କାରଣ ତାଙ୍କ ୱିକେଟ୍ ଯୋଡ଼େ ପ୍ରଥମରୁ ଆଉଟ୍ ହେଇଗଲାଣି। ତେଣୁ ଦେଖାଯାଉଛି ସେଇ ପୁଣି ସେଇ 16ରୁ 40 ଓଭର ଭିତରେ ଯେତେବେଳେ ଆମର ସ୍ପିନର ମାନେ ଅପରେଟ୍ କରିବେ ଦୁଇ ପଟରୁ, ସେତେବେଳେ ଇଣ୍ଡିଆନ୍ ଟିମ୍ କେମିତି, ନ୍ୟୁଜିଲାଣ୍ଡ ଟିମ୍ ତାଙ୍କୁ କେମିତି ଖେଳୁଛି ତା ଉପରେ ବହୁତ କିଛି ଡିପେଣ୍ଡ କରିବ ମ୍ୟାଚ୍ର।
ଆଉ ଜଣେ ଦର୍ଶକ ସୁକାନ୍ତ ଅଛନ୍ତି, କଥା ହେଇନେବା ରୁଦ୍ର, ଭୁବନେଶ୍ୱରରୁ ଆମକୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ସୁକାନ୍ତ।
ନମସ୍କାର ସାର୍, ସୁଶାନ୍ତ କହୁଛି ଭଦ୍ରକରୁ।
ହଁ କୁହନ୍ତୁ, ଭଦ୍ରକରୁ। ହଁ କୁହନ୍ତୁ ସୁକାନ୍ତ।
ଆଜ୍ଞା ସାର୍, ଆଜିର ଖେଳରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଖେଳରେ ଆମେ ଭାବୁଛୁ ଇଣ୍ଡିଆ ଜିତିବ, କିନ୍ତୁ ଆଜି ଭଲ ବ୍ୟାଟିଂ କିଏ କରିବ?
ଭଲ ବ୍ୟାଟିଂ କିଏ କରିବ ଆଜି
ଭଲ ବ୍ୟାଟିଂ କିଏ କରିବେ?
ଆଜ୍ଞା।
ଟିମ୍ ଇଣ୍ଡିଆର?
କରିବ ନା ଇଣ୍ଡିଆରେ ବିରାଟ କୋହଲି କରିବେ ନା ଆପଣଙ୍କ ରୋହିତ ଶର୍ମା କରିବେ?
ଆଚ୍ଛା, ଟିମ୍ ଇଣ୍ଡିଆର, ଆଚ୍ଛା ବ୍ୟାଟିଂ କର।
ତ ପ୍ରଥମ ପସନ୍ଦ କିଏ କିଏ ଭଲ ବ୍ୟାଟିଂ କରିବେ?
ଦେଖନ୍ତୁ, ଆମର ଇଣ୍ଡିଆନ୍ ଟିମ୍ର ସବୁବେଳେ ଟପ୍ 3, ମାନେ ଆମର ରିସୋର୍ସେସ୍, ଆମର ଟପ୍ 3 ହିଁ ଖେଳିଲେ ଆମର ଖେଳ ହେଇଯାଏ। ଶିଖର ଧୱନ, ରୋହିତ ଶର୍ମା, ବିରାଟ କୋହଲି ଟପ୍ 3ରେ ଖେଳୁଛନ୍ତି। ବିରାଟ କୋହଲିଙ୍କର ବୋଧହୁଏ ସିରିଜ୍ର ଲାଷ୍ଟ ମ୍ୟାଚ୍, ସିଏ ଆଉ ନ୍ୟୁଜିଲାଣ୍ଡ ଆଉ ରହିବେନି, ସିଏ ପଳେଇ ଆସିବେ। ସିଏ ଚାହିଁବେ ଯେ ସିଏ ଆସିଲା ବେଳକୁ ତାଙ୍କ ସହିତ କପ୍ ନେଇକି ଫେରିବା ପାଇଁ, 3-0 ସାରିବା ପାଇଁ ଖେଳ, ତାଙ୍କୁ ରିଲାକ୍ସ ଲାଗିବ ବହୁତ, ଇଣ୍ଡିଆରେ ଆରାମସେ ଏନ୍ଜୟ କରିପାରିବେ ବାକି ଟୁର୍ଣ୍ଣାମେଣ୍ଟକୁ ଦେଖିକି। 39ତମ ସେଞ୍ଚୁରୀ ହାସଲ କରିଛନ୍ତି ବିରାଟ କୋହଲି ବି ଚାହିଁବେ ଗୋଟେ 40ତମ ସେଞ୍ଚୁରୀ ଯଦି ବଡ଼ ସ୍କୋର ହେଲା, ଆଉ ସେ ଚେଜ୍ରେ ବି ବହୁତ ବଢ଼ିଆ କରନ୍ତି ଚେଜିଂ, କିନ୍ତୁ ଡିପେଣ୍ଡ କରେ ଯେ କେତେ ରନ୍ ଆମେ ଦେଉଛେ, ଟାର୍ଗେଟ୍ ସେଟ୍ କରୁଛେ ନ୍ୟୁଜିଲାଣ୍ଡ ଇଣ୍ଡିଆକୁ। ଶିଖର ଧୱନ ତାଙ୍କର ଆବସୋଲ୍ୟୁଟ୍ 2ଟା ହାଫ୍ ସେଞ୍ଚୁରୀ ମାରିସାରିଛନ୍ତି, ଅଷ୍ଟ୍ରେଲିଆ ଏଗନେଷ୍ଟରେ ଫର୍ମ ନଥିଲେ, ତେଣୁ ସେ ବି ଗୋଟେ ବଡ଼ ବଢ଼ିଆ ଅଛନ୍ତି, ଯେହେତୁ ବଲ୍ ଏଠି ବ୍ୟାଟ୍କୁ ଭଲ ଭାବେ ଆସୁଛି। ରୋହିତ ଶର୍ମା ଗତ ମ୍ୟାଚ୍ରେ ବହୁତ ବଢ଼ିଆ ଖେଳିଥିଲେ। ଡିପେଣ୍ଡ କରୁଛି କେତେ ରନ୍ ଦେଉଛନ୍ତି, ଚେଜ୍ କରୁଛି। ମୋତେ ଲାଗୁଛି ଏଇ 3 ଜଣ ଭିତରୁ ହିଁ ଜଣେ କିଏ ରହିବ ପରେ।
ରୁଦ୍ର, ବ୍ୟାଟିଂ ଲାଇନ୍ ନ୍ୟୁଜିଲାଣ୍ଡ ଟିମ୍ର ଦୁର୍ବଳ ପଡ଼ିବାର କାରଣ କ'ଣ ଏବଂ ଆଜି ବୋଲିଂ ଯାହା ରହିଛି ଦୁଇଟି ମ୍ୟାଚ୍ରେ ଆଜି ବି ସେମିତି ରହିବ କି, ଏବଂ ଏହି ବ୍ୟାଟିଂ ଲାଇନ୍ ଦୁର୍ବଳ ହେବାର ଫାଇଦା ଟିମ୍ ଇଣ୍ଡିଆ ଆଜି ଉଠେଇ ପାରିବ ନା ନାହିଁ, ସେ ସମ୍ପର୍କରେ ଆମେ କଥା ହେବା ରୁଦ୍ର। କିନ୍ତୁ ବର୍ତ୍ତମାନ ବଡ଼ ଚର୍ଚ୍ଚା ଏଇଆ ହେଉଛି ଯେ ବ୍ୟାଟିଂ ଲାଇନ୍ ନ୍ୟୁଜିଲାଣ୍ଡ ଟିମ୍ର ଏତେ ଦୁର୍ବଳ କାହିଁକି, ଏବଂ ଆଜି ମ୍ୟାଚ୍ରେ ହୁଏତ ବର୍ତ୍ତମାନ ଦୁଇଟି ୱିକେଟ୍ ଚଟକି ସାରିଛି ବୋଲେ କହୁ, ଦୁଇଟି ୱିକେଟ୍ ଯାଇସାରିଲାଣି ନ୍ୟୁଜିଲାଣ୍ଡ ଟିମ୍ର। ଏହାରି ଭିତରେ ଆଜି ବୋଲିଂର ଫାଇଦା ଉଠେଇ ପାରିବ କି ଟିମ୍ ଇଣ୍ଡିଆ, ତା ଉପରେ ସମସ୍ତଙ୍କ ନଜର ରହୁଛି। ରୁଦ୍ର, ଆପଣଙ୍କ ରିଆକ୍ସନ୍?
ନାଇଁ, ଦେଖନ୍ତୁ, ଆମେ ବି ଆଶ୍ଚର୍ଯ୍ୟ କ'ଣ ପାଇଁ ନ୍ୟୁଜିଲାଣ୍ଡ ନିଜ ହୋମ୍ ଗ୍ରାଉଣ୍ଡରେ ଜାଣିଛି ଭଲ ଭାବେ ଯେ ଏଠି ସୁଇଙ୍ଗ କେତେ କରେ ବଲ୍, ତାଠୁ ସେଠି ସେମାନେ ନିଜେ ୱିକେଟ୍ ଦେଇକି ପଳାଉଛନ୍ତି ଓପନର, ଖାସ କରିକି ଇଣ୍ଡିଆନ୍ ପେସ୍ ବୋଲରଙ୍କ। ଶମିଙ୍କର ବୋଲିଂ ଦେଖିବାର ଥିଲା ଆକ୍ଚୁଆଲି। ମହମ୍ମଦ ଶମି ଯେମିତି ବୋଲିଂ କରୁଛନ୍ତି, ମୁଁ ତିନିଟାଙ୍କ ୱାନ୍ ଡେ ଦେଖିଛି ତାଙ୍କର, ଖାସ କରିକି ଯେଉଁ କଣ୍ଟ୍ରୋଲରେ ଭୁବନେଶ୍ୱର କୁମାର। ତେଣୁ ମୋତେ ଲାଗୁଛି ଏଇ ତିନି ଜଣ ଯେହେତୁ ଇଣ୍ଡିଆର ୱାର୍ଲଡ କପ୍ ଫେଭରିଟ୍ସ, ମାନେ ତିନି ଜଣ ଯାକ ୱାର୍ଲଡ କପ୍ ଖେଳିବେ, ତେଣୁ ଏ ତିନି ଜଣଙ୍କର ଆବସୋଲ୍ୟୁଟଲି ବଢ଼ିଆ ଫର୍ମରେ ଅଛନ୍ତି। ଖାସ କରିକି
କିନ୍ତୁ ରୁଦ୍ର, ଯେତେବେଳେ ଆପଣ ନିଜ ଗ୍ରାଉଣ୍ଡରେ ୱାନ୍ ସାଇଡେଡ୍ରେ ହାରୁଛନ୍ତି, ତ ତେବେ ଆପଣ ବାହାରକୁ ଗଲେ କ'ଣ ଖେଳିବେ, ଏ କ୍ୱେଶ୍ଚନ୍ ଉଠିବ।
ସେଇଟା ମାନେ ବିଲକୁଲ ସେଇଟା ଉଠିବ, କାରଣ ଏଇଟା ତାଙ୍କର ମାନେ ଅଷ୍ଟ୍ରେଲିଆରେ ଇଣ୍ଡିଆ ପାଖାପାଖି ଲାଷ୍ଟ, ସରି, ନ୍ୟୁଜିଲାଣ୍ଡରେ ଇଣ୍ଡିଆ ଲାଷ୍ଟ 8-10 ବର୍ଷ ହେଲା ଏମିତି କିଛି ବଡ଼, ମାନେ ସେମିତି କିଛି ଭଲ ଖେଳିନି। ଲାଷ୍ଟ ଆମେ ଯେତେବେଳେ ଯାଇଥିଲେ ସେଠି ବି ଆମେ 4-0 ହାରିଥିଲେ, ଗୋଟିଏ ବୋଲି ଆମକୁ ମ୍ୟାଚ୍ ମିଳିଥିଲା ଟାଇ କରିବାକୁ 2014 ମୋଷ୍ଟ ପ୍ରୋବାବଲି। ସେଇ ସମୟରେ ଆମେ ମାନେ ଏତେ ବଢ଼ିଆ ଟିମ୍, ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ମୁନରୋ ଅଛନ୍ତି, ଗପ୍ଟିଲ ଅଛନ୍ତି, ୱିଲିୟମସନଙ୍କର ଲଗାତାର ଗତ ସିରିଜରେ 5ଟା ହାଫ୍ ସେଞ୍ଚୁରୀ ଥିଲା, ଏଠି ବି ଆରମ୍ଭ କରିଥିଲେ ଗୋଟେ ହାଫ୍ ସେଞ୍ଚୁରୀରେ, କିନ୍ତୁ ସେଇ ବାଉନ୍ସ ଆଉ ସେଇ ସୁଇଙ୍ଗକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
କିନ୍ତୁ ଆଜି ଯେହେତୁ କର ବା ମର ପରିସ୍ଥିତି ଗୋଟେ ଆମେ କହିପାରିବା, ଯେହେତୁ ତୃତୀୟ ଦିନିକିଆ ଏବଂ ନ୍ୟୁଜିଲାଣ୍ଡ ଯଦି ଆଜି ଭଲ ସ୍କୋର କରୁଛି, ତ ଟିମ୍ ଇଣ୍ଡିଆର କୋଉ ଖେଳାଳିଙ୍କ ଉପରେ ବେଶୀ ପ୍ରେସର ପଡ଼ିବ ଆମେ କହିପାରିବା?
ବଡ଼ ମୋତେ ଲାଗୁନି ସେମାନେ ଗୋଟେ ବଡ଼ ସେମିତି 300ର ସ୍କୋର କରିପାରିବେ। ବର୍ତ୍ତମାନ ଯେଉଁ ଆମେ ଦେଖୁଥିଲେ 9 ଓଭରରେ ପାଖାପାଖି 36-40 ରନ୍ ନେଇଛି।
କିନ୍ତୁ ପରିସ୍ଥିତି କହୁଛି ସେମାନେ ଉଦ୍ୟମ କରିବେ ନିହାତି ଭାବରେ।
ଆଉ ଉଦ୍ୟମ ନିଶ୍ଚୟ କରିବେ, କାରଣ ନିଜ ଗ୍ରାଉଣ୍ଡରେ ଖେଳୁଛନ୍ତି। ୱାର୍ଲଡ କପ୍ ପୂର୍ବରୁ ଗୋଟେ ଭଲ ଏଇଟା ଗୋଟେ ଇଣ୍ଡିଆ ସହିତ ସେମାନେ ଫୁଲ୍ ଟାଇମ୍ ସିରିଜ୍ ଖେଳୁଛନ୍ତି, ଘରୋଇ ଦର୍ଶକ ଅଛନ୍ତି, ନିଜ ପିଚ୍, ତାପରେ ବହୁତ ବଢ଼ିଆ ସେମାନଙ୍କର ହିଷ୍ଟ୍ରି ବି ଅଛି ନିଜ କଣ୍ଟ୍ରିରେ ଖେଳିବାର, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି।
ଘରୋଇ ଦର୍ଶକ।
ତା କାରଣ ହେଉଛି ଇଣ୍ଡିଆର ଯେଉଁ ପ୍ରଥମ ଯେଉଁ ପେସ୍ ବୋଲର ଦୁଇ ଜଣ ଯାକ ବଢ଼ିଆ ଲାଇନ୍ ଆଉ ଲେନ୍ଥରେ ବୋଲିଂ କରୁଛନ୍ତି, ଜମା ଏରର କରୁନାହାନ୍ତି, ଆଉ ସେମାନଙ୍କୁ ବାଧ୍ୟ କରୁଛନ୍ତି ସର୍ଟ ଖେଳିବାକୁ। ଆଉ ମିଡିଲ୍ ଅର୍ଡ଼ରରେ ଯେଉଁ କୁଲଦୀପ ଆଉ ଚେହେଲଙ୍କର ସେମାନେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଟେକ୍ନିକାଲି କିୱି ବ୍ୟାଟ୍ସମ୍ୟାନ୍ ମାନେ ଭୁଲ କରୁଛନ୍ତି। କିୱି ମାନେ ଧରାଯାଉ ଆପଣଙ୍କର ଫ୍ଲାଟ୍ ଟ୍ରାକ୍ ଥିଲା ଲାଷ୍ଟ ମ୍ୟାଚ୍ରେ, ସେଠି ସେମାନେ ଆରାମସେ ଡାଉନ୍ the line ଖେଳିକି ସ୍କୋର କରିପାରିଥାନ୍ତେ, କିନ୍ତୁ ସେମାନେ ସବୁ ଯାକ ଆକ୍ରସ୍ ଖେଳିବାକୁ ଗଲେ, ସୁଇପ୍ ଖେଳିଲେ, ଆଉ ଯେତେବେଳେ ଭଲ ଫ୍ଲାଟ୍ ଟ୍ରାକ୍ରେ ଆପଣ ସୁଇପ୍ ଖେଳିବାର ଆବଶ୍ୟକତା ନାହିଁ, ସେଠି ଆପଣ ରିସ୍କ କ୍ରିଏଟ୍ କରୁଛନ୍ତି। ତ ସେ ଜାଗାରେ ମୋତେ ଲାଗୁଛି ଆହୁରି ସେମାନେ ବେଟର ଆପ୍ଲିକେସନ୍ ଦରକାର ଥିଲା ତାଙ୍କ ଟିମ୍ର।
କିନ୍ତୁ ରୁଦ୍ର, ଯେଉଁ ଜାଗାରେ ଟିମ୍ର ବଡ଼ ପ୍ଲେୟାର କୁହାଯାଉଥିବା ବଡ଼ ବ୍ୟାଟ୍ସମ୍ୟାନ୍ ଟେଲର, ୱିଲିୟମସନ୍, ଲଥନ, ଏମାନେ ମାନେ ଯଦି ଦୁଇଟି ସ୍ପିନର ଆଗରେ ଝୁଣ୍ଟି ପଡୁଛନ୍ତି, ଟିମ୍ ଆଗକୁ କେମିତି ବଢ଼ିବ?
ବିଲକୁଲ ଏଇ ସ୍ପିନରର ତୋଡ଼ ତାଙ୍କୁ କାଢ଼ିବାକୁ ପଡ଼ିବ। ଯଦି ସ୍ପିନର ଏଗନେଷ୍ଟ ସେମାନେ ଭଲ ନ କରୁଛନ୍ତି, ମାନେ ତାଙ୍କୁ ଯଦି ବାଟ ନ କାଢୁଛନ୍ତି କାଢ଼ିବା ପାଇଁ, ବିଲକୁଲ ନାଇଁ।
ଲଢ଼େଇକି ବଡ଼ ସ୍କୋର ଦରକାର।
ପ୍ରଥମ କଥା ହେଉଛି ୱିକେଟ୍ ଆପଣ ଦେବେନି। ୟା ପାଇଁ ପ୍ରଥମେ ଆପଣ 10 ଓଭରରେ ଫଣ୍ଡାମେଣ୍ଟାଲ୍ସ ଏଇଆ ହେବା ଦରକାର ଯେ ଆପଣ 10 ଓଭରରେ ୱିକେଟ୍ ଦେବେନି। ସେକେଣ୍ଡ କଥା ହେଉଛି ବଲ୍ର ଆପଣ ମେରିଟ୍କୁ ଖେଳିବେ। କୁଲଦୀପ ଯାଦବ କିମ୍ବା ଚେହେଲ ଯେ ସବୁ ବଲ୍ ଆପଣଙ୍କର ୱିକେଟ୍ ନେବେ ତା ବି ନୁହଁ, ତା ଭିତରେ ଲୁଜ୍ ବଲ୍ ଆସିବ, ଆପଣଙ୍କୁ ପେସେନ୍ସର ସହ ଖେଳିବାର ଅଛି, ଆଉ ଆପଣଙ୍କୁ ଲୁଜ୍ ବଲ୍ ଯେ ଅପେକ୍ଷା କରିବାର ଅଛି। ସେକେଣ୍ଡ ଥାର୍ଡ଼ କଥା ହେଉଛି ଆପଣଙ୍କୁ ଷ୍ଟ୍ରାଇକ୍ଟା ରୋଟେଟ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଦେଖୁଛନ୍ତି ଯେ ବଡ଼ ସଟ୍ ଆସୁନି, ଚୌକା ଛକା ଆସୁନି, ଆପଣଙ୍କୁ ସିଙ୍ଗଲ୍ସ ରୋଟେଟ୍ ବି କରିବାକୁ ପଡ଼ିବ।
ଏକ୍ଜାକ୍ଟଲି ସେଇଟା।
ସୋ ଏ ବେସିକ୍ସରେ ନ୍ୟୁଜିଲାଣ୍ଡ ଟିମ୍ ବର୍ତ୍ତମାନ କାମ କରିବାକୁ ପଡ଼ିବ। ଖାସ କରିକି ଆପଣ ଦେଖନ୍ତୁ, ନିଜ ଟ୍ରାକ୍ରେ ଆପଣ ଯଦି ସୁଇଙ୍ଗରେ ବିଟ୍ ହେଇକି ଆଉଟ୍ ହେଉଛନ୍ତି କିପର ଆଉ ସ୍ଲିପ୍ରେ, ତାମାନେ ଆପଣଙ୍କର ଓପନରମାନଙ୍କୁ ଆହୁରି କାମ କରିବାକୁ ବି ଅଛି, ଏକଥା ମାନିବାକୁ ପଡ଼ିବ।
ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା।
ବିଲକୁଲ
ମୁନା ଅଛନ୍ତି ଆମ ସହିତ। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ସେ ଖୋର୍ଦ୍ଧାରୁ ଫୋନ କରିଛନ୍ତି ମଧୁ।
ଓକେ ଓକେ, କ'ଣ କହିବାକୁ ଚାହିଁବେ ମୁନା?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ଇଣ୍ଡିଆ ଟିମ୍ ଜିତି ପାରିବ କି ନାହିଁ?
ଜିତି ପାରିବ କି ନାହିଁ?
ପାରିବ କି ନାହିଁ?
ହଁ।
ନା, ଆପଣଙ୍କୁ କାହିଁକି ଲାଗୁନାହିଁ ଯେ ଜିତିବ ନାହିଁ ମୁନାବାବୁ?
ହ୍ୟାଲୋ।
ଆଜ୍ଞା, ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ସାରିଛି ଇଣ୍ଡିଆ, ଆପଣଙ୍କୁ ଲାଗୁନି ଏଇ ମ୍ୟାଚ୍ ବି ଜିତିପାରେ?
କହିଲି ଆଜ୍ଞା, ଜିତି ପାରିବ କି ନାହିଁ ଇଣ୍ଡିଆ ଟିମ୍?
ତାଙ୍କୁ ଲାଗୁଛି ହାରିଯିବ ବୋଲି।
ତାଙ୍କ ମନରେ
ତାଙ୍କୁ ଲାଗୁଛି। ମୁନା, ଆପଣଙ୍କୁ ଲାଗୁଛି ଟିମ୍ ଇଣ୍ଡିଆ ହାରିଯିବ?
ମୋତେ ତ ଲାଗୁଛି ଜିତିବ।
କାହିଁକି ଲାଗୁଛି ମୁନା?
ଜିତିବ।
ଜିତିବ।
ଜିତିବ। ଆଚ୍ଛା।
ଆଚ୍ଛା, ଆପଣଙ୍କୁ ଜିତିବ ଲାଗୁଛି। ଏକ୍ଜାକ୍ଟଲି, ସମସ୍ତେ ତ ଆମେ ସେ ବିଷୟରେ ହିଁ କଥା ହଉଛୁ। ଆଜି ଟିମ୍ ଇଣ୍ଡିଆ ନିହାତି ଭାବରେ ଜିତୁ। ବଡ଼ କଥା ଏଇଆ ରହୁଛି କି ଯାହା ଆମେ କଥା ହଉଥିଲେ ରୁଦ୍ର, ସ୍ପିନର ଏବେ ବହୁତ ଆଗକୁ ବଢ଼ି ସାରିଲେଣି, ହାର୍ଦ୍ଦିକ ପାଣ୍ଡ୍ୟା କମ୍ବ୍ୟାକ୍ କରିଛନ୍ତି, ବୋଲିଂ ବାହିନୀ ଆହୁରି ଶକ୍ତିଶାଳୀ ହେବ ଆଜି,
ବୋଲିଂ ତ ଆମେ ପୂର୍ବରୁ ବି ଭଲ ଥିଲା, ବଟ୍ ଦେଖନ୍ତୁ, ବିଜୟ ଶଙ୍କରଙ୍କଠୁ Hardik Pandya better as a bowler, ସେ ଇଭଲ୍ଭ କରୁଛନ୍ତି।
ଭଲ ଷ୍ଟ୍ରଙ୍ଗ ହେଇକି ଅଛୁ।
ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟିଂ ଉପରେ ଓବିୟସ୍ କ୍ୱେଶ୍ଚିନ୍, ସେ ଯେଉଁଭଳିଆ ପୋଟେନ୍ସିଆଲ୍ ଅଛି ଦୁଇଟାଙ୍କ ପ୍ଲେୟାର ହେବା ପାଇଁ, ଦୁଇଟାଙ୍କ ଫର୍ମାଟ୍ରେ, ତିନିଟାଙ୍କ ଫର୍ମାଟ୍ରେ, ଇନଫ୍ୟାକ୍ଟ ରେଗୁଲାର ପ୍ଲେୟାର ହେବା ପାଇଁ, ସେ ପୋଟେନ୍ସିଆଲଟା ସେ କମ୍ପ୍ଲିଟ୍ ୟୁଜ୍ କରିନାହାନ୍ତି। ମାନେ ଯେତିକି ତାଙ୍କର କରିବା କଥା, ସେ ଯେଉଁ ସ୍ତରରେ ଯାଇକି ପହଞ୍ଚିକି ନେବା କଥା ଟିମ୍କୁ, ମାନେ ତିନିଟାଙ୍କ ଫର୍ମାଟ୍ରେ ଖେଳିବା କଥା, ସେଇଟା ଏପର୍ଯ୍ୟନ୍ତ ହେଇପାରୁନି। ମୋତେ ଲାଗୁଛି ସେ ତାଙ୍କର ପୋଟେନ୍ସିଆଲର ୟୁଟିଲାଇଜ୍ କରୁନାହାନ୍ତି। ଏବେ ଯେଉଁ ଫସିଗଲେ ଗୋଟେ ଅନ୍ନେସେସରି ବିବାଦରେ, ତାଙ୍କର ନିଶ୍ଚୟ ଡିଷ୍ଟ୍ରାକ୍ସନ୍ କିଛି ହେଇଥିବ। ମୋତେ ଲାଗୁଛି ସେ ଜଷ୍ଟିଫାଏ କରନ୍ତେ ଜଣେ ବ୍ୟାଟ୍ସମ୍ୟାନ୍ ହିସାବରେ ବର୍ତ୍ତମାନ।
ପୂର୍ବ ମ୍ୟାଚ୍ ଯଦି ଦେଖିବା ନ୍ୟୁଜିଲାଣ୍ଡର ପ୍ରଦର୍ଶନ, ତ କୋଉଥିରେ କାମ କରିବ ଆପଣଙ୍କୁ ଲାଗୁଛି, କୋଉଥିରେ ଲାକୁନା ରହିଥିଲା ଯୋଉଥିରେ କି ନ୍ୟୁଜିଲାଣ୍ଡ କାମ କରିବ?
ପୁରା ବ୍ୟାଟିଂ ଉପରେ, ଆପଣଙ୍କର ବ୍ୟାଟିଂ ଉପରେ ପୁରା କାମ କରିବାର ଅଛି। ପ୍ରଥମ ମ୍ୟାଚ୍ରେ ମାତ୍ର 100-150 ରନ୍ କଲେ। ସେକେଣ୍ଡରେ ତ ବୋଲର ମାନେ 315 ଭିତରେ ରଖିଥିଲେ ଟିମ୍କୁ ଇଣ୍ଡିଆର 320-22 ଭିତରେ, ଯେଉଁଟାକୁ ବି ନ୍ୟୁଜିଲାଣ୍ଡ ପିଚରେ ଚେଜ୍ କରାଯାଇ ପାରିଥାନ୍ତା। ନ୍ୟୁଜିଲାଣ୍ଡ ଛୋଟ ଗ୍ରାଉଣ୍ଡ କରାଯାଇପାରେ ବୋଲି କୁହାଯାଏ, ରେଗୁଲାରଲି 300 ହେବ ବୋଲି କୁହାଯାଏ, କିନ୍ତୁ ଏଠି ହେଇପାରିଲାନି। ତେଣୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ହିଁ ସବୁଯାକ ଫେଲୁଅର ଏପର୍ଯ୍ୟନ୍ତ ମୁଣ୍ଡେଇବାକୁ ପଡ଼ିବ ନ୍ୟୁଜିଲାଣ୍ଡର। ପୁରା ବ୍ୟାଟିଂ ୟୁନିଟ୍, ମୁନରୋ, ୱିଲିୟମସନ୍, ଗପ୍ଟିଲ ସମସ୍ତଙ୍କୁ ବ୍ୟାଟିଂ କରିବାକୁ ପଡ଼ିବ, ଖାସ କରିକି ମିଡିଲ୍ ଅର୍ଡର ସ୍ପିନରକୁ ଖେଳିବାକୁ ନିଶ୍ଚୟ ପ୍ରେସର ତ ଗପ୍ଟିଲ।
ତ କୋଉଠି ନା କୋଉଠି ଆଜି ତାଙ୍କ ଉପରେ ପ୍ରେସର ରହିବ,
ଯେ ପର୍ଯ୍ୟନ୍ତ ଆପଣ ବୋଲରକୁ ସମ୍ଭାଳି ପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆପଣ କହିପାରିବାନି ଆପଣ ଠିକରେ ଖେଳିପାରିବେ।
ଆପଣ ୱାନ୍ ଡେରେ ଖାସ କରିକି ବ୍ୟାଟ୍ସମ୍ୟାନଙ୍କ ଖେଳ, ୱାନ୍ ଡେ ହେଉଛି ଆପଣଙ୍କର ମିନିମମ୍ 50 ଓଭର ଫର୍ମାଟ୍ସରେ ଆପଣଙ୍କୁ 2 ଜଣ ପ୍ଲେୟାରରେ ବହୁତ ଭଲ ଖେଳିବାର ଅଛି।
ନିହାତି ଭାବରେ
ମାନେ ଜଣେ 50 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିବ, ଆଉ ଜଣେ ଛୋଟ ଛୋଟ କ୍ୟାମିଓ ଖେଳିବା ଦରକାର, 25 ବଲ୍ 30 ରନ୍, 30 ବଲ୍ 40 ରନ୍।
ସବୁଠୁ ଅଧିକ ତାଜୁବ ଲାଗୁଛି ଯୋଉ ଜାଗାରେ ଅଧିକ ରନ୍ ସାଉଁଟିବାର ମୌକା ତାଙ୍କୁ ଦିଆଯାଇ ପାରନ୍ତା ବା ବ୍ୟାଟିଂ ଲାଇନ୍ ଅଧିକ ସୁଦୃଢ଼ ରହିବ, ଅଧିକ ରନ୍ ଯୋଉ ଜାଗାରେ ମିଳିପାରିବ, ସେଇ ଗ୍ରାଉଣ୍ଡରେ ହିଁ ତୁମେ ଅଧିକ ରନ୍ କରିପାରୁନ।
ବିଲକୁଲ ନାଇଁ, because ସେମାନେ ପ୍ରଥମ ୱିକେଟ୍ ହିଁ ଓପନର୍ସ ମାନେ କ୍ରିଏଟ୍ କରୁନାହାନ୍ତି ଅପରଚ୍ୟୁନିଟି, ସେମାନେ 10 ଓଭର ଭିତରେ ଆଉଟ୍ ହେଇଯାଉଛନ୍ତି ସବୁବେଳେ। ଆଉ କୁଲଦୀପ ଯାଦବଙ୍କୁ ସହଜ ହେଉଛି ଶେଷ 4ଟା ୱିକେଟ୍ ନେଇଯିବା ପାଇଁ, ମାନେ ଲୋଅର ଅର୍ଡରଙ୍କୁ। ମିଡିଲ୍ ଅର୍ଡର ଉପରେ ପ୍ରେସର କ୍ରିଏଟ୍ କରୁଛନ୍ତି ଯାଦବ, ବିଲକୁଲ
ରୁଦ୍ର, ଫୋନ୍ ନେଇଯିବା। ଅନିକେତ ଆମକୁ ଫୋନ୍ କରିଛନ୍ତି, ଗଞ୍ଜାମରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଅନିକେତ।
ଆଜ୍ଞା।
ଅନିକେତ,
ଆଜ୍ଞା।
ଆଜି ଟିମ୍ ଇଣ୍ଡିଆ ଜିତୁଛି ତ?
ସେଇଟା ତ ସାର୍ ଖେଳ ପରେ କଣ ଜଣା ପଡିବ, ଆମେ ଏମିତି
ଆପଣଙ୍କୁ କଣ
ଆଚ୍ଛା, ଆପଣଙ୍କୁ କ'ଣ
କହିପାରିବୁ।
ଲାଗୁଛି?
ଲାଗୁଛି?
ହଁ, ନିଶ୍ଚୟ ଜିତିବ।
ଆଚ୍ଛା, କ'ଣ ପାଇଁ ଜିତିବ ବୋଲି ଆପଣଙ୍କୁ ଲାଗୁଛି?
ଆମ ଟିମ୍ ଷ୍ଟ୍ରଙ୍ଗ ଅଛି ଅନ୍ୟ ଟିମ୍ ଅପେକ୍ଷା, ତ ନିଶ୍ଚୟ ଜିତିବ।
ହଁ, ଇଏ ପଏଣ୍ଟକୁ ରୁଦ୍ର ଆମେ ଯେମିତି ହେଲେ ଗୋଟେ ଗୁରୁତ୍ୱ ଦେବା ଯେ ଟିମ୍ ଇଣ୍ଡିଆ ଏବେ ବହୁତ ଷ୍ଟ୍ରଙ୍ଗ ହେଲାଣି, ଅଷ୍ଟ୍ରେଲିଆରୁ ପ୍ରୁଭ୍ କରିଛି, ଏବେ ନ୍ୟୁଜିଲାଣ୍ଡରେ ବି ପ୍ରୁଭ୍ କରିବାକୁ ଯାଉଛି।
ନୋଟ୍ କରିନେବା। ବିଲକୁଲ, ଆମର ବୋଲିଂ ୟୁନିଟ୍ ଆକ୍ଚୁଆଲି ଶକ୍ତିଶାଳୀ ହେଇଯାଇଛି, ଖାସ କରି ଆମର ସ୍ପିନର ମାନେ। ୟୁଜୁଆଲି ଆମେ ଅଷ୍ଟ୍ରେଲିଆ ଯେତେବେଳେ ଯାଉ, ଆମେ 3ଟା ଫାଷ୍ଟ ବୋଲର ଖେଳୁ, ଜଣେ କାମ ଚଳା ସ୍ପିନର ଥାନ୍ତି ଆମ ସହିତ, ଯେଉଁମାନେ ଇଫେକ୍ଟିଭ ହୁଅନ୍ତିନି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଅଷ୍ଟ୍ରେଲିଆର ଆଉ ନ୍ୟୁଜିଲାଣ୍ଡର ଆମର ସ୍ପିନର ମାନେ ୱିକେଟ୍ ପାଉଛନ୍ତି। ସେଇଟା ହେଉଛି ସକ୍ସେସର ଗୋଟେ ମେଜର ଆପଣ ମାନେ ପ୍ରିନ୍ସିପଲ୍ସ ବା ରେଟ୍ ବୋଲି ଆପଣ ମାନେ ରିଜନ୍ ବୋଲି କହିପାରିବେ। ବଢ଼ିଆ ବୋଲିଂ କରୁଛନ୍ତି ଦୁଇ ଜଣ ଯାକ ସ୍ପିନର, ମିଡିଲ୍ ଅର୍ଡରରେ ପ୍ରେସର ବିଲ୍ଡ କରୁଛନ୍ତି, ୱିକେଟ୍ ପାଉଛନ୍ତି, ଯେଉଁଟାକି ଆଗର ଟୁର୍ ଗୁଡ଼ାକରେ ହେଉନଥିଲା। ଆଗେ ଆମେ ଡିପେଣ୍ଡ କରୁଥିଲେ ପେସ୍ ବୋଲରଙ୍କ ଉପରେ, ଅଶ୍ୱିନୀ କିମ୍ବା ଜାଡେଜା ଯାଉଥିଲେ କିନ୍ତୁ ଇଫେକ୍ଟିଭ ହେଉନଥିଲେ। କିନ୍ତୁ ଦୁଇ ଜଣ ଇଫେକ୍ଟିଭ ହେଉଛନ୍ତି। ୱାର୍ଲଡ କ୍ରିକେଟରେ ଏବେ ରିଷ୍ଟ ସ୍ପିନର ମାନେ ସବୁ ଟିମ୍ରେ ଆପଣ ଦେଖିବେ ଜଣେ ଅଧେ ରଖୁଛନ୍ତି ରିଷ୍ଟ ସ୍ପିନର, ରିଷ୍ଟ ଲେଗ୍ ସ୍ପିନର ରଖୁଛନ୍ତି, ଯେଉଁମାନେ ୱାନ୍ ଡେରେ ଖାସ କରିକି ବହୁତ ସକ୍ସେସ୍ ହେଉଛନ୍ତି ସେଥିପାଇଁ ସବୁ ଟିମ୍।
କିନ୍ତୁ ଟିମ୍ ଷ୍ଟ୍ରଙ୍ଗ ରହିଛି, କିନ୍ତୁ ଓଭର ସ୍ମାର୍ଟ ହେଲେ ବି ତ ଅସୁବିଧା, କାହିଁକି ନା
ଓଭର ସ୍ମାର୍ଟ ହେବା କଥା ନୁହଁ। ଆମେ ଏପର୍ଯ୍ୟନ୍ତ କିଛି ବିଶେଷ ଲାଷ୍ଟ 4-5ଟା ମ୍ୟାଚ୍ରେ କିଛି ବିଶେଷ ଆମକୁ ଅସୁବିଧା ହେଇନି।
ଦେଖି ନାଉ ସେମିତି। ହଁ
ସୋ ମୋତେ ଲାଗୁଛି ସେନ୍ସିବୁଲ୍ କ୍ରିକେଟ୍ ଇଣ୍ଡିଆ ଖେଳୁଛି। ଆପଣ ଦେଖିବେ ଯେମିତି ବ୍ୟାଟିଂରେ, ବୋଲିଂରେ ଆଉ ଫିଲ୍ଡିଂରେ ବି ଆମ ଫିଲ୍ଡିଂ ୟୁନିଟ୍ ବହୁତ ଶକ୍ତିଶାଳୀ ହେଇଯାଇଛି, ଖାସ କରିକି ଇନସାଇଡ୍ କ୍ୟାଚିଂ ଗୁଡ଼ାକ ବହୁତ ସାର୍ପ ଆଉ ବହୁତ ବଢ଼ିଆ ହେଇଛି, ସ୍ଲିପ୍ କର୍ଡନରେ ବଢ଼ିଆ ଫିଲ୍ଡିଂ ହେଉଛି। ସୋ ସିଏ ବି ଗୋଟେ କ୍ରେଡିଟ୍ ଆପଣ ତାକୁ ଦେବେ।
ରୁଦ୍ର, ଆଗକୁ ଟି20 ଆସୁଛି, ତାର ଭିତରେ ବିରାଟ କୋହଲି ରେଷ୍ଟ ନେବେ, ଟିମ୍ ଇଣ୍ଡିଆ ନିଜ ଦମରେ କେମିତି ଖେଳିବ ସେ କୋସିସ ଏବେ କରିବା କଥା, ସମ୍ଭାଳି ଦେବ।
ବିଲକୁଲ ନାଇଁ, ମୋତେ ଲାଗୁଛି ଆମେ କରିପାରିବା, ସମ୍ଭାଳି ପାରିବା, କାରଣ ଆମର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯେଉଁମାନେ ଟି20 ଫର୍ମାଟ୍ରେ ଆକଷ୍ଟମ୍ଡ ଅଛନ୍ତି। ଆପଣଙ୍କୁ ସବୁବେଳେ ସବୁଦିନ ବିରାଟ କୋହଲିଙ୍କ ଉପରେ ଆପଣ ସବୁ ଫର୍ମାଟ୍ରେ ଡିପେଣ୍ଡ କରିବା ଉଚିତ ବି ନୁହଁ, କାରଣ ଆପଣଙ୍କୁ ନୂଆ ପ୍ଲେୟାର କ୍ରିଏଟ୍ କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ଚାନ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ନେକ୍ସଟ ୱାନ୍ ଡେରେ ଶୁଭମନ ଗିଲ୍ ଖେଳିବା ଦରକାର, ତାଙ୍କୁ ଯଦି ଆପଣ ଅପରଚ୍ୟୁନିଟି ନ ଦେବେ ସେ ଏକ୍ସେଲ୍ କେମିତି କରିବେ? ତେଣୁ ତାଙ୍କୁ ଆପଣ ଅପରଚ୍ୟୁନିଟି ଦେବାକୁ ପଡ଼ିବ। ତେଣୁ ବୋଧ ହୁଏ ନେକ୍ସଟ ୱାନ୍ ଡେରେ ଫୋର୍ଥରେ ଶୁଭମନ ଗିଲ୍ ଖେଳିବେ କୋହଲିଙ୍କ ଜାଗାରେ 4 3 ନମ୍ବର।
ବୋଲରଙ୍କ ଉପରେ ତ ଫୋକସ୍ ରହିବ, କିନ୍ତୁ ଆଜି କୋଉ ବୋଲରଙ୍କ ଉପରେ ବେଶୀ ଆଶା ରହିବ ଆମେ କହିପାରିବା
ନାଇଁ, ମୁଁ ଆଶା କରିବି ଯଦି କୁଲଦୀପ ଯାଦବ ଯଦି 5 ୱିକେଟ୍ ଆଜି ପାଆନ୍ତି, 10 ବର୍ଷ ଭିତରେ ବୋଧେ ଇଣ୍ଡିଆର ସ୍ପିନର ଜଣେ କିଏ ଯଦି 5 ୱିକେଟ୍ ଯାଦବ କିମ୍ବା ଚହଲ ଯଦି କିଏ ଯଦି ପାଇଗଲା 5 ୱିକେଟ୍, ତାହେଲେ ବହୁତ ବଢ଼ିଆ ହେବ। କିନ୍ତୁ 5 ୱିକେଟ୍ ରଖିବା ଦରକାର ସେ ପର୍ଯ୍ୟନ୍ତ ଲାଷ୍ଟକୁ ଯିବା ପାଇଁ।
ଟେଲର
ୟୁଜୁଆଲି ଆଜ୍ଞା, ୟୁଜୁଆଲି ଲାଷ୍ଟକୁ 5 ୱିକେଟ୍ ମିଳିବା କଷ୍ଟ ହୋଇଯାଏ ଗୋଟେ ସ୍ପିନର ପକ୍ଷରେ ନ୍ୟୁଜିଲାଣ୍ଡ ଭଳିଆ, ଯେଉଁଠି ନ୍ୟୁଜିଲାଣ୍ଡ ଯେଉଁଠି କଣ୍ଡିସନରେ ଯେଉଁଠି ପେସ୍ ଆଉ ବାଉନ୍ସ ସବୁ କିଛି କାମ କରେ, ସେଠି ଗୋଟେ ସ୍ପିନର 5 ୱିକେଟ୍ ପାଇବ, it makes little bit sense.
ଦଳ ପାଇଁ?
ଆଉ ବହୁତ କଷ୍ଟ କରିବାକୁ ପଡ଼ିବ।
କଥା ହେଉଛି ରୁଦ୍ର, ଟେଲର ଚହଲଙ୍କ ଶିକାର ହେଇଛନ୍ତି ବୋଧେ, ଆଜି ବି ସେମିତି ହେଇପାରନ୍ତି।
ଆଉ ଗୋଟେ ୱିକେଟ୍ ଗଲା।
ଆମେ ଦେଖିବା, ଆମେ ଗତ ମ୍ୟାଚ୍ର କଥା କହୁଛି, ଚହଲ ଆଉଟ୍ କରିଥିଲେ ଏଇଟାକୁ।
ଏଇଟା ଗତ ମ୍ୟାଚ୍ର କଥା କହୁଛି।
ଗୋଟେ କଥା କହିପାରିବା, ଆଜି ବି ଏମିତି କିଛି ହେଇଯାଉ, ଚହଲଙ୍କ ପୁଣି ଗୋଟେ ୱିକେଟ୍ ଯୋଡ଼ି ହେଇଯିବ।
ମେ ବି ମୋତେ ମାନେ ସେଇମାନେ ହିଁ ଖେଳିବେ, ଯେଉଁ ଟେଲର କୁହନ୍ତୁ, ନିକୋଲାସ କୁହନ୍ତୁ, କଲିନ୍ ଗ୍ରାଣ୍ଡମ ଆଜି ଖେଳୁନାହାନ୍ତି, ତ ସାଣ୍ଟନର ଆଜି ଖେଳୁଛନ୍ତି, ସୋଢି ଅଛନ୍ତି। ତେଣୁ ମିଡିଲ୍ ଅର୍ଡରରେ ସେଇମାନେ ହିଁ ଖେଳିବେ ସ୍ପିନରଙ୍କୁ, ତେଣୁ ଶିକାର ହେବାର ଚାନ୍ସ ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ଗୋଟେ ପଟେ ଯଦି ଦେଖିବା ନ୍ୟୁଜିଲାଣ୍ଡ ପାଇଁ ଘରୋଇ ମାଟି ଏବଂ ଘରୋଇ ପରିବେଶ, ଦର୍ଶକ ମଧ୍ୟ ରହୁଛନ୍ତି, କିନ୍ତୁ ଏପଟେ ମନୋବଳ ଦୃଢ଼ ରହିବ ଟିମ୍ ଇଣ୍ଡିଆର, କାହିଁକିନା ଆଗରୁ ଦୁଇଟି ମ୍ୟାଚ୍ ଜିତି ସାରିଛି।
ବଡ଼ ମ୍ୟାଚ୍ ଆମେ ଜିତିଛେ। ଆଉ ମାନେ ଆମେ ମାନେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ କେବେ କେବେ ବୋଧେ ଷ୍ଟାର୍ଟ କରେ ଇଣ୍ଡିଆ ଗୋଟେ ୱିନିଂ ନୋଟ୍ରେ, ଆଉ that too back to back winning, ବଡ଼ ମାର୍ଜିନରେ ୱିନିଂ। ପ୍ରଥମ ୱାନ୍ ଡେଟା 8 ୱିକେଟ୍ରେ, ସେକେଣ୍ଡ ୱାନ୍ ଡେ 90 ରନ୍ରେ, ଏଇ ଯେଉଁ ଡିଫରେନ୍ସ, ହ୍ୟୁଜ୍ ଡିଫରେନ୍ସ, ସେଇଟା ଆପଣ ସବୁବେଳେ ରାତିରେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ଇଣ୍ଡିଆ 3ଟା ୱିକେଟ୍ ପଡ଼ିଯାଇଥିବ, 70 ରନ୍ରେ 3ଟା ୱିକେଟ୍ ବା 200 ଅଲ୍ ଆଉଟ୍। ଏଥର ସେ ସିରିଜ୍ ହେଇନି। ମାନେ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡରେ ଆଟଲିଷ୍ଟ ଇଣ୍ଡିଆର ଭ୍ୟୁଅରମାନଙ୍କୁ ଗୋଟେ ବହୁତ ବଢ଼ିଆ ମୌକା ଦେଇଛି ସକାଳୁ ଉଠି ଗୋଟେ ଗୁଡ୍ ନ୍ୟୁଜ୍ ଦେଖିବା ପାଇଁ ସକାଳୁ। ତେଣୁ ଆଶା କରିବା ଯେ ସେ ଷ୍ଟ୍ରିକ୍ କଣ୍ଟିନ୍ୟୁ କରୁ, ୱିନିଂ ନୋଟ୍ ଇଣ୍ଡିଆର କଣ୍ଟିନ୍ୟୁ କରୁ।
କିନ୍ତୁ ରୁଦ୍ର, ଏଇ ସିରିଜରେ ଯେତେବେଳେ କି ବୋଲର ହିଁ ସମ୍ଭାଳି ଦେଉଛନ୍ତି, ବ୍ୟାଟ୍ସମ୍ୟାନକୁ ଅଧିକ ପରିଶ୍ରମ କରିବାକୁ ପଡୁନି।
ଗତ ମ୍ୟାଚ୍ରେ କରିବାକୁ ପଡ଼ିଥିଲା, ମୁଁ 322 କରିବାକୁ ପଡ଼ିଥିଲା।
ଟିକେ ହଁ,
ଡିପେଣ୍ଡ କରୁଛି ଆମେ ଯେତେବେଳେ ଓପନିଂ କରୁଛେ, ଆମେ ସେଇ ଆଶା କରିବା ଦରକାର ଯେ ଆମେ ଓପନିଂ କରିବା, ଆମର ବ୍ୟାଟ୍ସମ୍ୟାନ୍ 300 ରନ୍ ସ୍କୋର କରନ୍ତୁ, 320, 330। ଆଉ ଯେତେବେଳେ ବୋଲିଂ କରିବା, ଆମେ ଚାହିଁବା ଯେ ଅପୋଜିସନ୍ 200 ଭିତରେ ରହୁ। ଆଉ ଦୁଇଟାଙ୍କ ପରଫେକ୍ଟଲି ଟେମ୍ପଲେଟ୍ ଭିତରେ ଇଣ୍ଡିଆନ୍ ଟିମ୍ ଖେଳିଛି। ଆଉ ମୋତେ ଲାଗୁଛି ଆଜି ବି ଯଦି ରହିଗଲା 200, 230 ଭିତରେ, 240 ଭିତରେ ନ୍ୟୁଜିଲାଣ୍ଡ, ତାହେଲେ ଆମ ପାଇଁ ବହୁତ ବଢ଼ିଆ ସୁଯୋଗ ସୃଷ୍ଟି କରିବ ସିରିଜ୍ ଜିତିବା ପାଇଁ।
କିଛି ସମୟ ପୂର୍ବରୁ ମଧୁ ପଚାରୁଥିଲେ ଯେ ଧୋନିଙ୍କ ଅନୁପସ୍ଥିତିର କୌଣସି ପ୍ରଭାବ ପଡ଼ିବ ନା ନାହିଁ, ନା ଆଜି ବି ବୋଲର ସମ୍ଭାଳି ଦେବେ ସବୁ
ନାଇଁ, ଦେଖନ୍ତୁ, ଧୋନି ଆଜି ବ୍ୟାଟ୍ସମ୍ୟାନ୍ ତ କଣ୍ଟ୍ରିବ୍ୟୁଟ୍ କରନ୍ତି, ମାନେ ଲାଷ୍ଟ କିଛି ଦିନ ହେଲା କରୁନଥିଲେ, ଲାଷ୍ଟ 5ଟା ମ୍ୟାଚ୍ରେ ବହୁତ ବଢ଼ିଆ ଭାବେ କରିଛନ୍ତି।
କରୁଛନ୍ତି।
ଆଜି ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ସିର ରୋଲ୍ ବି ପ୍ଲେ କରନ୍ତି ବିହାଇଣ୍ଡ ଦ ୱିକେଟ୍, ଟିମ୍କୁ ଇଏ ବ୍ରିଫ୍ ଦେବାକୁ, ଡିସିସନ୍ ରିଭ୍ୟୁ ନେଲାବେଳେ ବି ଟିମ୍କୁ ସପୋର୍ଟ କରନ୍ତି, ନିଜେ ନିଜେ ବଢ଼ିଆ ଷ୍ଟମ୍ପିଂ କରନ୍ତି। ଲାଷ୍ଟରେ ଆପଣ ଦେଖିଥିବେ ଯେମିତି ଷ୍ଟମ୍ପିଂ କଲେ ପ୍ଲେୟାର ନ୍ୟୁଜିଲାଣ୍ଡର ଗୋଟେ ୱିକେଟ୍ ନେଲେ, ତେଣୁ ତାଙ୍କୁ ରିପ୍ଲେସ୍ କରିହେବନି। ମାନେ ଧୋନିଙ୍କୁ ଆପଣ ଏଇ ତିନିଟା ଯାକ ରୋଲ୍ ଆଉ ଜଣେ କେହି କରିପାରିବେନି। ବଟ୍ ମୋତେ ଲାଗୁନି ଦିନେଶ କାର୍ତ୍ତିକ ସେ ଯେଉଁ ବ୍ୟାଟିଂ ଆଜ୍ ଏ ବ୍ୟାଟ୍ସମ୍ୟାନ୍ର ଯେଉଁ ଭାବଟା, ଯେଉଁ ରୋଲ୍ଟା ପ୍ଲେ କରୁଥିଲେ ଧୋନି ରନ୍ ଏ ବଲ୍ ସ୍କୋର କରିକି, ମାନେ 30 ବଲ୍ 30 ରନ୍ ବା 30 ବଲ୍ 40 ରନ୍, ଦିନେଶ କାର୍ତ୍ତିକଙ୍କର ଧୋନିଙ୍କୁ ରିପ୍ଲେସ୍ କରିବାର କ୍ଷମତା ଆଜି ଆଜ୍ ଏ ବ୍ୟାଟ୍ସମ୍ୟାନ୍, ୱିକେଟ୍ କିପର କିମ୍ବା କ୍ୟାପ୍ଟେନ୍ ମ୍ୟାଟେରିଆଲ ଦିନେଶ କାର୍ତ୍ତିକ ନ ହେଇପାରନ୍ତି, କିନ୍ତୁ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ଧୋନିକୁ ସେଇ run a ball strike rotation Dinesh Karthik ବି କରିପାରିବେ।
ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଆଉ ଗୋଟେ ଚିନ୍ତା ଏଇଆ ରହୁଛି ଯେ ମାନ୍ୟତା ମଧ୍ୟ ଟଳମଳ ହେଲାଣି।
ଆଉ ମାନ୍ୟତା ତ ସେମାନେ ଖସିବେ ଏବେ ତଳକୁ ଯଦି ଇଣ୍ଡିଆଠୁ ହାରିଗଲେ, ବୋଧହୁଏ ଇଣ୍ଡିଆ ଇଂଲଣ୍ଡକୁ ଟପିକି ଉପରକୁ ପଳେଇବ। ସେମାନେ ଏବେ 3 ନମ୍ବର ଅଛନ୍ତି। ସେମାନେ ଯଦି 4-0 ଇଣ୍ଡିଆକୁ ହରେଇଥାନ୍ତେ, ତାହେଲେ 2କି ଯାଇଥାନ୍ତେ। ଏବେ ଆଉ ଲାଗୁନି ସେ ସୁଯୋଗ ଅଛି। ତେଣୁ
କିନ୍ତୁ ବେଶୀ ଦିନ ନୁହେଁ, ଇଂଲଣ୍ଡକୁ ବି ପଛରେ ପକେଇଦେବ ଟିମ୍ ଇଣ୍ଡିଆ,
ବେଶୀ ପଏଣ୍ଟ ବି ନାହିଁ, ମାତ୍ର 7 ପଏଣ୍ଟ ବୋଧେ ଡିଫରେନ୍ସ, 128 121 ବୋଧେ ମୁଁ ଦେଖୁଥିଲି ଯାହା ଲାଷ୍ଟରେ।
ବହୁତ କମ୍।
ବେଶୀ କଷ୍ଟ ବି ହେବନି। ଯଦି ଆମେ 5-0 ଜିତିଲେ, ମୋଟ ଯଦି ଆମେ ଜିତିଗଲେ 5-0ରେ, ବୋଧେ ଆମକୁ 1 ନମ୍ବର ମିଳିବ, ଆମକୁ ପୁଣି ଫେରିପାରିବେ ଆମ ସ୍ଥାନକୁ।
ନିହାତି କାହାର ପ୍ରଦର୍ଶନ କେମିତି ରହିବ ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ଇଣ୍ଡିଆ ଜିତୁଛି, କିନ୍ତୁ 2009 ପରେ ଆମେ କହିପାରିବା ଗୋଟେ ବଡ଼ ସଫଳତା ଇଣ୍ଡିଆ ପାଇଁ।
ବିଲକୁଲ, ଆମେ ବାହାର ଏନି ସିରିଜ୍, ଆପଣ ଗୋଟେ ସମୟ ଥିଲା ଆମ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ଗୋଟେ ମ୍ୟାଚ୍ ଜିତିଲେ ବି ଆମକୁ ଲାଗୁଥିଲା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଗଲା। ଏଥର ତ ଆମେ ସିରିଜ୍ ଜିତିବା କଥା କହୁଛେ, ପ୍ରଥମ ଏସିଆ ଦଳ ହେଇଛେ ଯିଏ ଅଷ୍ଟ୍ରେଲିଆରେ ଯାଇକି T20, one day ଆଉ ଟେଷ୍ଟ ଜିତିଛି। ତେଣୁ ସେ ବଡ଼ ଆଚିଭମେଣ୍ଟ। ଆପଣ ଯେଉଁ କଣ୍ଟ୍ରି ହଉ, ଚାରିଟା କଣ୍ଟ୍ରି ଯେଉଁ ଅଛି ସେନା ବୋଲି ଆପଣ କହନ୍ତି, South Africa, England, New Zealand, Australia, ଏଇ ଚାରିଟା କଣ୍ଟ୍ରିରେ ଆପଣ ସିରିଜ୍ ଜିତିବାଟା ବଡ଼ କଥା। ମାନେ ତାଠୁ ତ ଆମେ ଗୋଟେ ସମୟରେ ଗୋଟେ ମ୍ୟାଚ୍ ଜିତିଲେ, ଗୋଟେ ଟେଷ୍ଟ ଜିତିଲେ ଆମେ ବହୁତ ଖୁସି ହେଉଥିଲେ। ଏବେ ଆମେ ସିରିଜ୍ ଜିତୁଛେ, ତେଣୁ ଏଇଟା ନିଶ୍ଚୟ ଭାବେ ଗୋଟେ ବଡ଼ ଆଚିଭମେଣ୍ଟ କୁହାଯାଇପାରିବ।
ଆଶା କରିବା ରୁଦ୍ର ଯେ ଆଜି ବି ସେଇ ପୁରୁଣା ଅନ୍ଦାଜ, ପୁରୁଣା କରିସ୍ମା, ସେଇ ଫର୍ମ ଦେଖିବା ଟିମ୍ ଇଣ୍ଡିଆ ପାଖରେ, ଏବଂ ଆଜି ବି ଆମେ ଆଶା କରିବା ଯେ ଟିମ୍ ଇଣ୍ଡିଆ ନିହାତି ଭାବରେ ବିଜୟ ଲାଭ କରୁ, ଜିତୁ, ବାଜିମାତ କରୁ। ଧନ୍ୟବାଦ ଆପଣଙ୍କୁ ରୁଦ୍ର ଅଧିକ ଆଲୋଚନା ପାଇଁ।
Thank you very much, thank you.
ତ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ତ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ସୁପ୍ରଭାତ।